ଏନ୍ଏସିରେ ଅବସ୍ଥିତ ଶ୍ରୀ ରଘୁବୀର ମହାପ୍ରଭୁଙ୍କ ଅପାର କରୁଣାରୁ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଆସନ୍ତା 16 ତାରିଖଠୁ 18 ତାରିଖ ପର୍ଯ୍ୟନ୍ତ ଶ୍ରୀ ରଘୁବୀର ମନ୍ଦିର ପ୍ରତିଷ୍ଠା ପଞ୍ଚମ ବାର୍ଷିକ ଉତ୍ସବ ଏବଂ ଶ୍ରୀ ରାମେଶ୍ୱର ମହାଦେବଙ୍କ ନବଗ୍ରହ ଦ୍ୱାରପାଳ ଓ ଗଙ୍ଗା ଦେବୀଙ୍କ ବିଗ୍ରହ ସ୍ଥାପନ ଉତ୍ସବଟି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଷ୍ଠା ଉତ୍ସବରେ ଆୟୋଜକ ଶ୍ରୀ ରାମେଶ୍ୱର ଓ ଶ୍ରୀ ରଘୁବୀର ମନ୍ଦିର ପରିଚାଳନା କମିଟି ସେବାୟତ ବୃନ୍ଦ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାର୍ଗଦର୍ଶକ ଭାବରେ ଯଜ୍ଞ ଆଚାର୍ଯ୍ୟ ପଣ୍ଡିତ ବିଭୂତି ଭୂଷଣ ଷଡ଼ଙ୍ଗୀ, ପଣ୍ଡିତ ମନୋଜ କୁମାର ଶତପଥୀ, ପ୍ରଶାନ୍ତ କୁମାର ଆଚାର୍ଯ୍ୟ ଓ ପତିତପାବନ ମିଶ୍ର ସୁଚାରୁ ରୂପେ କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ। ସଂଯୋଜକ ତ୍ରିଭୁବନ ସାରଥୀ ଦାସ ଓ ନନ୍ଦକିଶୋର ସାହୁ ସୁଚାରୁ ରୂପେ କାର୍ଯ୍ୟକୁ ତୁଲାଇଥିଲେ। 3 ଦିନ ଧରି ଚାଲିଥିବା ମନ୍ଦିର ପ୍ରତିଷ୍ଠା ଉତ୍ସବରେ ନାମ ସଂକୀର୍ତ୍ତନ ସହ ଆଳତୀ ଓ ସାମୂହିକ ପ୍ରସାଦ ସେବନର ଭକ୍ତମାନେ ଆନନ୍ଦ ଲାଭ କରିଥିବା ଦେଖିବାକୁ ମିଳିଥିଲା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆନନ୍ଦିତ ତ ଆମେ ସମସ୍ତେ ଅଛେ, ହିନ୍ଦୋଳ ନଗରବାସୀ ସହିତ ଓଡ଼ିଶାବାସୀ ସମସ୍ତେ ଯେଉଁମାନେ ଆସୁଛନ୍ତି, ଯେ ସମ୍ମିଳିତ ହେଇଛନ୍ତି, ଯୋଗଦାନ କରୁଛନ୍ତି, ସେମାନେ ବହୁତ ଆନନ୍ଦିତ ଆଉ ଆହ୍ଲାଦିତ। ମୋ ପ୍ରତିଷ୍ଠା କିଛି ନଥିଲା, ଆପଣମାନଙ୍କ ପ୍ରତିଷ୍ଠା, ସହଯୋଗ, ହିନ୍ଦୋଳବାସୀଙ୍କ ଅକୁଣ୍ଠିତ ସାହାଯ୍ୟ, ଅବଦାନ, ଆଉ ମୋର କିଛି ନାହିଁ, ମୁଁ ନିମିତ୍ତ ମାତ୍ର। ସେଟା ତ ଆମେ ମନ୍ଦିର ଉତ୍ସର୍ଗୀକୃତ କରିସାରିଲା ପରେ ସେଟା ସରକାରଙ୍କ ହାତକୁ ଚାଲିଯାଇଛି, ଦେବୋତ୍ତର ଅଧିକାରୀଙ୍କ ପାଖକୁ ଚାଲିଯାଇଛି। ଆମେ କିନ୍ତୁ ନିଜ ତରଫରୁ ଚେଷ୍ଟା କରୁଛୁ, ଆପଣ ଉଦ୍ୟମ କରୁଛୁ ମନ୍ଦିରର କିଛି ଉନ୍ନତିମୂଳକ କାର୍ଯ୍ୟ ହଉ। ଆପଣମାନଙ୍କ ଯଦି ସହଯୋଗ ସହାନୁଭୂତି ରହେ, ଆଗାମୀ ଦିନରେ ମନ୍ଦିରରେ ଆଉ କିଛି କାର୍ଯ୍ୟ। ଠାକୁରଙ୍କର ମହାବିଷ୍ଣୁ ଯଜ୍ଞ ଚାଲିଛି, ଷୋଡ଼ଶ ଉପଚାର ପୂଜା ଚାଲିଛି, ଆଜି ଭଜନ ସଂକୀର୍ତ୍ତନ ବି ଚାଲିଛି, ଭଣ୍ଡାର ବି ଦିନ ଭିତରେ ଖୋଲା ଚାଲିଛି, ଆଉ ଅନ୍ନଭୋଗ ତ ପ୍ରାୟ ଟାଇମ୍ ଚାଲୁଛି, ରାତି ବେଳକୁ ବି ଅନେକ ଚାଲିଛି। ଆପଣମାନେ ଆସୁଛନ୍ତି, ଆମକୁ ଟିକେ ଆନନ୍ଦ ଲାଗୁଛି, ଠାକୁରଙ୍କ ଆଶୀର୍ବାଦ।
ମୁଁ ତ ବହୁତ ଉତ୍ସାହିତ ଅଛି। ଏସବୁ କାର୍ଯ୍ୟ ସେମିତି ସବୁ ବର୍ଷ ସେମିତି ନୀତି ନିୟମିତ ବୈଦିକ ରୀତିରେ କାର୍ଯ୍ୟକ୍ରମ କରାଯାଉଅଛି। ଆଜିର କାଲି ଜଳାଧିବାସକ ଜଳଯାତ୍ରା ହୋଇଥିଲା ଏବଂ ଆଜିର କାର୍ଯ୍ୟକ୍ରମ ପ୍ରାତଃ ସୂର୍ଯ୍ୟ ପୂଜା ସରିଲା ପରେ ଶାଳା ପ୍ରବେଶ କରି ରଘୁବୀରଙ୍କର ଉପଚାର ଷୋଡ଼ଶ ଉପଚାର ପୂଜନ କରାଯାଇଥିଲା। ତାପରେ ଯଜ୍ଞ ଅନୁଷ୍ଠାନ କାର୍ଯ୍ୟକ୍ରମ କରି ସନ୍ଧ୍ୟାବେଳେ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ।
କେତେ ଦିନ?
ଇଏ 3 ଦିନ ବ୍ୟାପୀ ଏ ଉତ୍ସବ ମହୋତ୍ସବ ଚାଲିଛି।
ଆଜି ଶେଷ ଦିବସ ନା ଆଗକୁ ଅଛି?
ଆସନ୍ତା କାଲିର କାର୍ଯ୍ୟକ୍ରମ ହେଉଛି ପୂର୍ଣ୍ଣାହୁତି ଅଛି। ସନ୍ଧ୍ୟା ସମୟରେ 4ଟା ବେଳେ ପୂର୍ଣ୍ଣାହୁତି କରାଯିବ ଏବଂ ସକାଳୁ ନିତ୍ୟ ନୈମିତ୍ୟ ଯେଉଁଭଳିଆ ପୂଜା ଅର୍ଚ୍ଚନା ହେଉଛି, ସେମିତି ଚାଲୁ ରହିବ।
ମୁଁ ପ୍ରଭୁ ରଘୁବୀରଙ୍କର ନିତ୍ୟ ନୈମିତିକ ସେବା ଯୋଗାଏ।
କଣ?
ଙ୍କର ସକାଳୁ ମଙ୍ଗଳ ଆଳତୀ, ତାପରେ ପଞ୍ଚୋପଚାର, ଷୋଡ଼ଶୋପଚାର, ଅନ୍ନ ଛତ୍ର ଦିବସ। ଆଜି 500 ପାଖାପାଖି ଲୋକ।
ଯଜ୍ଞ କାର୍ଯ୍ୟକ୍ରମ ସରିଲାଣି ନା ଆଉ କିଛି
ଯଜ୍ଞ କାର୍ଯ୍ୟକ୍ରମ ଅଛି, ଆସନ୍ତାକାଲି ପୂର୍ଣ୍ଣାହୁତି ଆମର ହବ।
କାଲି ଶେଷ ଦିବସ?
ହଁ, ଆସନ୍ତାକାଲି ଶେଷ ଦିବସ।